ସରକାର 35ଟି ଏନ୍‌ଏସି ମାନ୍ୟତା ଘୋଷଣା ପରେ ସମଗ୍ର ରାଜ୍ୟରେ ଅସନ୍ତୋଷ ତେଜିଛି। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଅଞ୍ଚଳବାସୀଙ୍କ ମଧ୍ୟରେ। ଏନ୍‌ଏସି ମାନ୍ୟତା ଦାବି ନେଇ ଅଞ୍ଚଳର ବୁଦ୍ଧିଜୀବୀ ଓ ସାଧାରଣ ଜନତା ସାମିଲ ହୋଇ ତହସିଲ ସମ୍ମୁଖରେ ଏନ୍‌ଏସି ମାନ୍ୟତା ଦାବି ନେଇ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ନାରାବାଜି କରିଥିଲେ। ଏହାସହ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ପାଟଣା ତହସିଲଦାରଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ସରକାରଙ୍କ ନିୟମ ଅନୁଯାୟୀ ପାଟଣା ଏନ୍‌ଏସି ମାନ୍ୟତା ପାଇବା ପାଇଁ ହକଦାର ଥିବାବେଳେ ଏହାକୁ ରାଜ୍ୟ ସରକାର ଅଣଦେଖା କରୁଥିବା ଅଭିଯୋଗ ହୋଇଛି। ପାଟଣାରେ ଏକ ସବ୍ ରେଜିଷ୍ଟ୍ରାର ଅଫିସ ଓ ସବ୍ ଟ୍ରେଜେରୀ ଅଫିସ ଘୋଷଣା କରିଥିଲେ ମଧ୍ୟ ଏଯାଏଁ କାର୍ଯ୍ୟକାରୀ ହୋଇପାରି ନାହିଁ। ଏଥିପାଇଁ ଦୀର୍ଘ ବର୍ଷ ଧରି ଦାବି ହୋଇ ଆସୁଥିଲେ ମଧ୍ୟ ରାଜ୍ୟ ସରକାର ପାଟଣାକୁ ଅଣଦେଖା କରି ଆସୁଥିବା ପାଟଣା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏହି ଦାବି ଉପସ୍ଥାପନାରେ ନେତୃତ୍ୱର ଅଭାବ ରହିଥିବାର ଅଞ୍ଚଳବାସୀ କହିଛନ୍ତି। ଏଥିପ୍ରତି ସ୍ଥାନୀୟ ବିଧାୟକ ଦାବି ଉପସ୍ଥାପନା କରିବାରେ ବିଫଳ ହୋଇଥିବା ଅଭିଯୋଗ ହୋଇଛି। ଯଦି ଆଗାମୀ ଦିନରେ ତିନୋଟି ଦାବି ପୂରଣ ନ ହୁଏ, ଅଞ୍ଚଳବାସୀ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି।
ଦାବିପତ୍ର ଦେଲେ, କ'ଣ ଦାବିପତ୍ର ଦେଲେ, କାହିଁକି ଦାବିପତ୍ର ଦେଲେ?
ଆଜି ଯେଉଁ ଦାବିପତ୍ର, ଆଜି ପାଟନା ନିର୍ବାଚନ ମଣ୍ଡଳୀର ଦଳମତ ନିର୍ବିଶେଷରେ ସମସ୍ତ ବୁଦ୍ଧିଜୀବୀ ଆସି ସରକାର ଯେଉଁ ପାଟନାକୁ ଅବହେଳା କରିଛନ୍ତି, ଯେଉଁ ଏନ୍‌ଏସି ଡିକ୍ଲେୟାର କଲେ, ପାଟନା ତା ଦେହରେ ସାମିଲ ନାହିଁ, ତାହାକୁ ନେଇ ଆମେ ଆଜି ଏକ ଦାବିପତ୍ର ତହସିଲଦାରଙ୍କ ମାଧ୍ୟମରେ ସରକାରଙ୍କୁ ଦେଇଛୁ।
ତେବେ ଯଦି କୁହାଯାଇପାରେ ଯେ ଦାବି ଯେଭଳି ଭାବରେ ପଡ଼ୋଶୀ ଯାଜପୁର ଜିଲ୍ଲା ପାଞ୍ଚଟି ଏନ୍‌ଏସି ମାନ୍ୟତା ପାଇଲା, କିନ୍ତୁ କେଉଁଝରକୁ ଉପେକ୍ଷା କରାଗଲା, କିନ୍ତୁ ସେଥିରେ ଦେଖାଯାଉଛି ଯେ କୁହାଯାଉଛି କି ସ୍ଥାନୀୟ ବିଧାୟକ ଯିଏ ରହିଲେ, ସେ ଦାବି ଉପସ୍ଥାପନା ସେଭଳି ଢଙ୍ଗରେ କରିନଥିଲେ।
ନିଶ୍ଚିନ୍ତ ଭାବେ ଏଇଟା ମୁଁ କହିବାକୁ ଗଲେ ନେତୃତ୍ୱର ଅଭାବ। ନେତୃତ୍ୱ ଠିକ୍ ଭାବରେ ଉପସ୍ଥାପନା କରିପାରିନାହାନ୍ତି। ତେଣୁକରି ଆଜି ପାଟନା ଅବହେଳିତ ଅବସ୍ଥାରେ ଅଛି। ଏନ୍‌ଏସି ହେଇପାରିଲାନି, ସବ୍ ରେଜିଷ୍ଟର ଅଫିସ୍ ହେଇପାରୁନି, ଜେଏମ୍ଏଫ୍ସି କୋର୍ଟ ହେଇପାରୁନି, ଦୀର୍ଘ ଦିନର ଦାବି।
ତେବେ ଯଦି ଏ ଦାବି ଯଦି ପୂରଣ ସରକାର ନ କରନ୍ତି, ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା କ'ଣ ଅଛି?
ନିଶ୍ଚିନ୍ତ ଭାବରେ ଆଗାମୀ ଦିନରେ ଯାହା ଯାହା ପାଟନାବାସୀଙ୍କ ପାଇଁ କରିବା କଥା, ଯେଉଁ ଯେଉଁ ଦାବି ଯଥାର୍ଥ ଦାବି, ତାହା ଯଦି ସରକାର ପୂରଣ ନ କରିବେ, ଆନ୍ଦୋଳନକୁ ଆମେ ଓହ୍ଲେଇବୁ ନିଶ୍ଚିନ୍ତ ଭାବରେ।
ପାଟଣାରୁ ପ୍ରଭାଦେବୀଙ୍କ ରିପୋର୍ଟ, ବର୍ଣ୍ଣନା ଟିଭି।